ପ୍ରିୟ ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ବିଷାଦ ଯୋଗ ପଦ 11ରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ପ୍ରଧାନ ସେନାପତି ତଥା ପିତାମହ ଭୀଷ୍ମଙ୍କୁ ସର୍ବତୋଭାବେ ରକ୍ଷା କରିବାକୁ ଅନୁରୋଧ କରନ୍ତେ, କୁରୁକୁଳ ବୃଦ୍ଧ ପିତାମହ ଭୀଷ୍ମ ସିଂହନାଦ କରି ଶଙ୍ଖ ବଜାଇଲେ, ଅର୍ଥାତ୍ ଯୁଦ୍ଧ ଆରମ୍ଭ ଘୋଷଣା କଲେ। ଏହାପରେ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ସିଂହା ପ୍ରଭୃତି ଏକ ସମୟରେ ବାଜି ଉଠି ଯୁଦ୍ଧଭୂମିକୁ ଭୟଙ୍କର ଶବ୍ଦରେ ପ୍ରତିଧ୍ୱନିତ କଲେ। ଏହାପରେ ଶ୍ରୀକୃଷ୍ଣ ଓ ଅର୍ଜୁନ ଦୁଇଟି ଦିବ୍ୟ ଶଙ୍ଖ ବଜାଇଲେ। ଶ୍ରୀକୃଷ୍ଣ ପାଞ୍ଚଜନ୍ୟ, ଅର୍ଜୁନ ଦେବଦତ୍ତ, ଭୀମ ପୌଣ୍ଡ୍ର, କୁନ୍ତୀପୁତ୍ର ଯୁଧିଷ୍ଠିର ଅନନ୍ତ ବିଜୟ, ନକୁଳ ସୁଘୋଷ, ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ତାପରେ କାଶୀରାଜ, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ, ଅଜେୟ, ସାତ୍ୟକୀ, ଦ୍ରୁପଦ, ଦ୍ରୌପଦୀଙ୍କ ପାଞ୍ଚପୁତ୍ର, ମହାବାହୁ ଅଭିମନ୍ୟୁ ସମସ୍ତେ ନିଜ ନିଜର ଶଙ୍ଖଧ୍ୱନି କରି ଆକାଶ ଏବଂ ପୃଥିବୀକୁ ପ୍ରତିଧ୍ୱନିତ କଲେ, ଯାହାକି ଧୃତରାଷ୍ଟ୍ର ପାଣ୍ଡୁପୁତ୍ରଙ୍କ ହୃଦୟକୁ ପ୍ରତିଧ୍ୱନିତ କଲା। ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତୁ ଆବୃତ୍ତି କରିବା ସଂସ୍କୃତ ପଦ୍ୟରୁ ଅନୁବାଦିତ ହୋଇଥିବା ଓଡ଼ିଆରେ ଗୀତା ପଦ 12ରୁ 20ତମ ପର୍ଯ୍ୟନ୍ତ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଦୁର୍ଯ୍ୟୋଧନଙ୍କ ହରଷ ଲାଗି ବୃଦ୍ଧ ସେନାପତି, ଭୀଷ୍ମ ପିତାମହ ଉଚେ ଶଙ୍ଖ ବାଇଲେ ଝଟତି। ତଦ୍ୟୁତ୍ତରେ ଶଙ୍ଖ ଭେରୀ ତୁରୀ ଗୋମୁଖ ମୃଦଙ୍ଗ, ତୁମୁଳ ଶବଦ ଶୁଭିଲା ବାଜି ଯନ୍ତ୍ର ଏକ ସଙ୍ଗ। ତାପରେ ଧବଳ ଅଶ୍ୱ ସଂଯୋଜିତ ରଥେ ବସି, କୃଷ୍ଣାର୍ଜୁନ ଦୁହେଁ ଦିବ୍ୟ ଶଙ୍ଖ ବଜାଇଲେ ହସି। ହୃଷୀକେଶ ପାଞ୍ଚଜନ୍ୟ ଧନଞ୍ଜୟ ଦେବଦତ୍ତ, ବଜାନ୍ତି ପୌଣ୍ଡ୍ର ନାମକ ଶଙ୍ଖ ଭୀମ ବାୟୁସୁତ। ଯୁଧିଷ୍ଠିର ବଜାଇଲେ ଅନନ୍ତ ବିଜୟ ଶଙ୍ଖ, ନକୁଳ ଓ ସହଦେବ ସୁଘୋଷ ମଣି ପୁଷ୍ପକ। ମହାରଥୀ ଶିଖଣ୍ଡୀ ସେ କାଶୀଶ୍ୱର ଯୋଦ୍ଧାବର, ଅପରାଜିତ ସାତ୍ୟକୀ ଧୃଷ୍ଟଦ୍ୟୁମ୍ନ ମତ୍ସ୍ୟେଶ୍ୱର। ଦ୍ରୁପଦ ଦ୍ରୌପଦେୟ ଯେ ଅନ୍ୟ ସଙ୍ଗେ ରାଷ୍ଟ୍ରପତି, ସୌଭଦ୍ରେୟ ମହାବାହୁ ଯେଝାର ଶଙ୍ଖ ବଜାନ୍ତି। ବିଦାରେ ସେ ମହାଘୋଷ ଧାର୍ତରାଷ୍ଟ୍ରଙ୍କ ହୃଦୟ, କମ୍ପାଏ ମର୍ତ୍ତ୍ୟ ଆକାଶ ତାର ପ୍ରତିଧ୍ୱନି ଚୟ। କପିଧ୍ୱଜ ସବ୍ୟସାଚୀ ଧାର୍ତରାଷ୍ଟ୍ରେ ବ୍ୟବସ୍ଥିତ, ଧନୁର୍ଦ୍ଧର ଦେଖି ଯେବେ ଶାସ୍ତ୍ର ସମ୍ପାଦେ ଉଦ୍ୟତ। ହୃଷୀକେଶଙ୍କୁ ଭାଷନ୍ତି ରାଜନ ବାକ୍ୟ ଏମନ୍ତ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ। ଜୟ ଶ୍ରୀକୃଷ୍ଣ।